ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ହଟ୍ଟଗୋଳ। ଟାଙ୍ଗୀ। ସୋମବାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ଟାଙ୍ଗୀ ଗସ୍ତ ସମୟରେ କନେଇପୁର ଓ ଗରୁଡ଼ଗାଁ ପଞ୍ଚାୟତ ସୀମାରେ ଥିବା ପ୍ରମୋଦ ଉଦ୍ୟାନର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବା ସହ ଅଞ୍ଜୁଆଠାରେ 3311 କେଭି ବିଦ୍ୟୁତ୍ ଗ୍ରିଡ୍ ଉଦ୍ଘାଟନ କରିଥିଲେ। ପ୍ରମୋଦ ଉଦ୍ୟାନକୁ ଏକ ପ୍ରମୁଖ ଇକୋ ଟୁରିଜିମ୍ କେନ୍ଦ୍ରରେ ପରିଣତ କରିବାକୁ ଶୀଘ୍ର ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ। ବିଜେପି ନେତା ଅରିନ୍ଦମ ରାୟ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦାନ କରିଥିଲେ। ଏହି ଗ୍ରିଡ୍ କାର୍ଯ୍ୟ ପୂର୍ବତନ ନବୀନ ସରକାରଙ୍କ ସମୟ ହୋଇଥିବା ବେଳେ ପ୍ରଶାନ୍ତ ବେହେରାଙ୍କ ସମର୍ଥକମାନେ ଜୟ ଜଗନ୍ନାଥ ନାରା ଦେଇଥିବା ବେଳେ ବିଜେପି କର୍ମୀମାନେ ଜୟ ଶ୍ରୀରାମ ନାରା ଦେଇଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ପୋଲିସର ହସ୍ତକ୍ଷେପ ଫଳରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ଦଳର ନେତା ଓ କର୍ମୀ ଯୋଗଦାନ କରିଥିଲେ। ନିରଞ୍ଜନ ମହାପାତ୍ରଙ୍କ report, A1 Odisha plus TV.
କିଛି କାଜୁ ନଡ଼ିଆକୁ ନେଇକରି ଏଇଠି ବେପାର ହେଉଥିଲା, ଯେଉଁଟା ଟେଣ୍ଡର କରି କରି ଲୋକ ନେଇକରି ଯାଉଥିଲେ। ସାଇକ୍ଲୋନ୍ ପରୁ ଏଠି ସବୁ ନଡ଼ିଆ ଗଛ ନଷ୍ଟ ହେଇଗଲା, କାଜୁ କିଛି ଅଛି। ଏଠି ହାତୀମାନଙ୍କ ମୁଭମେଣ୍ଟ କାରଣରୁ ଯାହା ଲୋକଙ୍କଠୁ ଶୁଣିବାକୁ ମିଳିଲା କି ସବୁଦିନ 4 ବାଜିଗଲେ ହାତୀ ଏଠି ଆସିକରି ରହୁଛନ୍ତି। ତା ଦ୍ୱାରା ଯେଉଁ ପ୍ରକାର ଆକ୍ଟିଭିଟି ଏଠି ବଢ଼େଇବାର ଥିଲା, ସେଇଟା ବଢ଼ି ପାରିଲାନି। ମୋ ଦୃଷ୍ଟିକୁ ଏଇଟା ଆଣିଲା ପରେ ସବୁ ମୋ ବିଭାଗର ଅଫିସରମାନଙ୍କୁ ଆଣିକରି, ଯେହେତୁ ଏଇଟା ଆମ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ଆମ ବିଭାଗ ଅଣ୍ଡରରେ ଥିବା କାରଣରୁ କୃଷି ବିଭାଗର ସମସ୍ତ ଅଫିସର୍ସକୁ ନେଇକରି ଆସିକରି ଏଇଟା ଦେଖିବା ପାଇଁ ଆସିଥିଲୁ। ଖାଲି ସେତିକି ନାହିଁ, ମୁଁ କଟକ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଥିବା କାରଣରୁ ବି, ଏଇଟା କଟକ ଜିଲ୍ଲାରେ ଥିବା କାରଣରୁ ମୋ ଦୃଷ୍ଟି ଏ ଉଦ୍ୟାନ, ପ୍ରମୋଦ ଉଦ୍ୟାନ ବାବଦରେ ଅରିନ୍ଦମ ବାବୁ ଆଣିଥିଲେ। ସେ ହିସାବରେ ଆପଣଙ୍କ ଲୋକାଲ ବିଧାୟକକୁ ବି ଆମେ ଜଣେଇକରି ଆମେ ଏଠି ଆସିକରି ଆଜି ମିଟିଂ କରିଛୁ, ଦେଖିଛୁ ଏହାକୁ ଆଗାମୀ ଦିନରେ କେଉଁ ପ୍ରକାର ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା, ଏଇଠି ଆଉ କ'ଣ ସବୁ ଆକ୍ଟିଭିଟି କରିଲେ, commercial activity in the sense କି ଇକୋ ଟୁରିଜମ୍ ହଉ, ଆମର ଆଗ୍ରି ଟୁରିଜମ୍ ହଉ, ତାକୁ ଆମେ କେମିତି ଆଗକୁ ବଢ଼େଇ କରି taking safety of the people also. ଏଇଠି ହାତୀ ତାଙ୍କ ଆସିକରି ବୁଲି ବୁଲା କରି ଯାଉଛନ୍ତି, ତ ୱାଇଲ୍ଡ ଲାଇଫ୍ ଟୁରିଜମଟାକୁ ବି ଡେଭଲପ୍ କରିବା ପାଇଁ ଲୋକଙ୍କର ସେଫ୍ଟିକୁ ବି ଆମକୁ ଦେଖିବା ପାଇଁ ପଡ଼ିବ, ଜଗିବା ପାଇଁ ପଡ଼ିବ। ଗୋଟେ ବ୍ଲୁ ପ୍ରିଣ୍ଟ ଆମେ ବିଭାଗର ସମସ୍ତ ଅଫିସରଙ୍କ ସହ ମିଶିକରି ତିଆରି କରିଲା ପରେ ଏଟାକୁ ଆଗକୁ ନେବୁ। ଆପଣମାନଙ୍କ ବି ସହଯୋଗ କାମନା କରୁଛୁ। କୌଣସି ବି ଭଲ କାର୍ଯ୍ୟ କରିବା ପାଇଁ ହେଲେ ବିନା ସମସ୍ତଙ୍କର, ଏଠି ଜିଲ୍ଲା ପରିଷଦର ସଦସ୍ୟମାନେ ବି ଉପସ୍ଥିତ ଥିଲେ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ବି ଉପସ୍ଥିତ ଥିଲେ, ସମସ୍ତଙ୍କର ସହଯୋଗ କାମନା କରୁଛୁ। ଦଳ ମତ କୁ ଛାଡ଼ିକରି ଦଳ ବାହାରେ ଥାଉ, ଅଞ୍ଚଳର ବିକାଶ ପାଇଁ ସମସ୍ତେ କାମ କରିବେ।